ବଣ୍ଟାକୁ ନେଇ ଶନିବାର ରାତିରେ ଦଳୀୟ ମୁଖ୍ୟାଳୟରେ କର୍ମୀଙ୍କ ତାଣ୍ଡବ ପରେ ଆଜି କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ମାନସ ମନ୍ଥନ। କଂଗ୍ରେସ ଭବନରେ ଏକାଠି ହୋଇଛନ୍ତି ରାଜ୍ୟ କାର୍ଯ୍ୟକାରୀ ପ୍ରଭାରୀ, ପିସିସି ସଭାପତିଙ୍କ ସମେତ ଅନ୍ୟ ବରିଷ୍ଠ ନେତା। ଦଳ ଏଯାଏଁ ଦୁଇଟି ପର୍ଯ୍ୟାୟ ଲାଗି 89 ବିଧାନସଭା ଓ 8 ଲୋକସଭା ସିଟ୍ରେ ପ୍ରାର୍ଥୀ ଘୋଷଣା କରିଛି। ତେବେ ପ୍ରାର୍ଥୀ ତାଲିକା ଘୋଷଣା ପରେ ଜଳନ୍ଧର କଅଁର, ସାଧୁ ନେପାକ, ଦେବୀ ଚାନ୍ଦଙ୍କ ଭଳି ହେଭି ୱେଟ୍ ବାଦ୍ ପଡ଼ିଥିବାରୁ ଦଳଠୁ ମୁହଁ ଫେରାଇ ନେଇଛନ୍ତି ସେମାନେ। ଏପଟେ ଟିକେଟକୁ ନେଇ ଆଶାୟୀ ନିରାଶ ହେବା ଓ କର୍ମୀଙ୍କ ମଧ୍ୟରେ କୁହୁଳୁଥିବା ଅସନ୍ତୋଷର ମୁକାବିଲା ପାଇଁ ଦଳ ଆଗକୁ କି ରଣନୀତି ଆପଣେଇବ ତାକୁ ନେଇ ଚିନ୍ତାରେ ନେତୃବୃନ୍ଦ। ଦୁଇଟି ପର୍ଯ୍ୟାୟରେ ଘୋଷଣା ହୋଇଥିବା ପ୍ରାର୍ଥୀଙ୍କ ମଧ୍ୟରୁ 61 ନୂଆ ମୁହଁ ଓ 8 ମହିଳା ଥିବାରୁ ପରବର୍ତ୍ତୀ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବି ସମାନ ଫଣ୍ଡା ଆପଣାଇବ ବୋଲି ସ୍ପଷ୍ଟ କରିଛି ଦଳ।
विधानसभा में भी महिलाओं की उपस्थिति दिखेगी और लोकसभा में 1/3 तो नहीं होगा, लेकिन महिलाएं रहेंगी। छत्तीसगढ़ में भी एक ही स्ट्रैटेजी थी, लोगों का विश्वास जीतना, और लोगों ने वहां विश्वास जीता दिया। यहाँ भी प्रयास यही रहेगा कि लोगों का विश्वास हम लोग हासिल करें।
ସେପଟେ କିଛି ଆସନରେ ସିପିଆଇ, ସିପିଏମ୍ ଏବଂ ଜେଏମ୍ଏମ୍ ସହ କଂଗ୍ରେସର ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। ସିପିଆଇକୁ ଆସ୍କା ଲୋକସଭା ସିଟ୍ ସହ ଛତ୍ରପୁର, ବ୍ରଜରାଜନଗର ଓ ବୌଦ୍ଧ ଆସନକୁ ଛାଡ଼ିଛି ଦଳ। ସିପିଏମ୍କୁ ଭୁବନେଶ୍ୱର ଲୋକସଭା ସିଟ୍ ସହ ବଣାଇ, ନୀଳଗିରି ଓ ରଣପୁର ଆସନ ଛାଡ଼ିଥିବା ବେଳେ ଜେଏମ୍ଏମ୍ ସହିତ ମୟୂରଭଞ୍ଜ ଲୋକସଭା ଆସନ ସହିତ ରାଇରଙ୍ଗପୁର, ବାଙ୍ଗିରିପୋଷି, ସାରସକଣା, ମୋରଡ଼ା ଓ ବୀରମିତ୍ରପୁର ବିଧାନସଭା ଆସନ ଲାଗି ବୁଝାମଣା ହୋଇଛି। ତେବେ ରଣପୁର, ନୀଳଗିରି ଓ ବୀରମିତ୍ରପୁର ଆସନରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିବାରୁ ସେ ସବୁ ଆସନରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବ ବୋଲି କହିଛନ୍ତି ପିସିସି ସଭାପତି।
ସିପିଏମ୍ ମଧ୍ୟ ସେ ଇଚ୍ଛା ପ୍ରକାଶ କରିଛନ୍ତି 5ଟି କନଷ୍ଟିଚୁଏନ୍ସିରେ ଠିଆ ହେବା ପାଇଁ। ଜେଏମ୍ଏମ୍ ସେମିତି ମୟୂରଭଞ୍ଜର ପାର୍ଲାମେଣ୍ଟ ସିଟ୍ରେ ଆମେ ତାଙ୍କୁ ଛାଡ଼ିବୁ, 5ଟି ସିଟ୍ରେ ସିଏ କଣ୍ଟେଷ୍ଟ କରିବେ, ବାକି ସବୁ ସିଟ୍ରେ ଆମକୁ ସମର୍ଥନ ଜଣାଇବେ। 5ଟି ସିଟ୍ ଭିତରୁ 2ଟି ସିଟ୍ରେ ଆମର ଫ୍ରେଣ୍ଡଲି କଣ୍ଟେଷ୍ଟ ହେବ।
ଏସବୁ ଭିତରେ ଆଜି କଂଗ୍ରେସର ହାତ ଧରିଛନ୍ତି ବୁର୍ଲା ଭୀମସାର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାରୀ। ଦଳରେ ସାମିଲ ହେବା ପରେ କଂଗ୍ରେସ ତାଙ୍କୁ ପଶ୍ଚିମ ଓଡ଼ିଶାରେ କୌଣସି ସ୍ଥାନରୁ ବିଧାନସଭା ପ୍ରାର୍ଥୀ ଭାବେ ପେଶ କରିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।